ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନିଜର ଇସ୍ତଫା ପତ୍ର ପଠାଇଛନ୍ତି। ଟିକେଟ କଟିବାରୁ ଅସନ୍ତୁଷ୍ଟ ଥିଲେ ସମୀର। ଚଳିତ ନିର୍ବାଚନରେ ସମୀରଙ୍କୁ ଟିକେଟ ଦିଆଯାଇ ନାହିଁ, ଅର୍ଥାତ୍ ସେ ଟିକେଟ ପାଇନାହାନ୍ତି। ନିମାପଡ଼ାରେ ବାରମ୍ବାର ଆମେ ଦେଖିଥିଲେ ସମୀର ଶକ୍ତି ପ୍ରଦର୍ଶନ କରି ବିରୋଧ କରି ଆସୁଥିଲେ, ଛୋଟ ଛୋଟ ବୈଠକ କରୁଥିଲେ। ପୂର୍ବତନ ମନ୍ତ୍ରୀ ତଥା ନିମାପଡ଼ା ବିଧାୟକ ସମୀର ଦାଶ ଦଳ ଛାଡ଼ିବା ନେଇ ଭିଡିଓ ବାର୍ତ୍ତାରେ ସୂଚନା ଦେଇଛନ୍ତି। ପୂର୍ବରୁ ନିମାପଡ଼ାର ଏକାଧିକ କର୍ମୀ ଏବଂ ନେତା ବିଜେଡି ଛାଡ଼ିଥିଲେ ଏବଂ ଯଦି ଆମେ ଦେଖିବା 2009, 2014 ଏବଂ 2019ରେ ବିଧାୟକ ଭାବରେ ସମୀର ନିର୍ବାଚିତ ହୋଇଥିଲେ। ତେଣୁ ବର୍ତ୍ତମାନ ସମୟରେ ଏ ଖବର ଆସି ପହଞ୍ଚୁଛି, ବିଜେଡିରୁ ନିମାପଡ଼ା ବିଧାୟକ ସମୀର ଦାଶ ଇସ୍ତଫା ଦେଇଛନ୍ତି ଦଳର ପ୍ରାଥମିକ ସଦସ୍ୟ ପଦରୁ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନିଜର ଇସ୍ତଫା ପତ୍ର ପଠାଇଛନ୍ତି ଏବଂ ଯେହେତୁ ସମୀରଙ୍କର ଟିକେଟ କଟିଥିଲା, ଯେଉଁଥିପାଇଁ କି ସେ କିଛି ଦିନ ଧରି ଆମେ ଦେଖିଥିଲେ ଅସନ୍ତୁଷ୍ଟ ଥିଲେ ଏବଂ ବିଭିନ୍ନ ବୈଠକ କରୁଥିଲେ ଏବଂ ସେଥିରେ ଗୋଟେ ଅସନ୍ତୁଷ୍ଟ ମଧ୍ୟ ପ୍ରକାଶ କରୁଥିଲେ ଏବଂ ବର୍ତ୍ତମାନ ସମୟରେ ଖବର ଆସୁଛି ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ନିମାପଡ଼ାରେ ସେ ବାରମ୍ବାର ଶକ୍ତି ପ୍ରଦର୍ଶନ କରି ମଧ୍ୟ ବିରୋଧ କରୁଥିଲେ। ଗତ କିଛି ଦିନ ଧରି ଏଭଳି ଆମେ ଦେଖି ଆସିଥିଲୁ। ପୂର୍ବତନ ମନ୍ତ୍ରୀ ତଥା ନିମାପଡ଼ା ବିଧାୟକ ହେଉଛନ୍ତି ସମୀର ଦାଶ। ତେଣୁ ଦଳ ଛାଡ଼ିବା ନେଇ ଭିଡିଓ ବାର୍ତ୍ତାରେ ସମୀର ସୂଚନା ଦେଇଛନ୍ତି। ପୂର୍ବରୁ ନିମାପଡ଼ାର ଏକାଧିକ କର୍ମୀ ଏବଂ ନେତା ମଧ୍ୟ ବିଜେଡି ଛାଡ଼ିଥିଲେ। ଅଜେଶ ମଲ୍ଲିକ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ ଲାଇନରେ ରହୁଛନ୍ତି। ଅଜେଶ, ବିଜେଡିରୁ ଇସ୍ତଫା ଦେଇଛନ୍ତି ନିମାପଡ଼ା ବିଧାୟକ ସମୀର ଦାଶ, କଣ ସୂଚନା ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ସମୀର ଦାଶ ଆଜି ନିଜର ଇସ୍ତଫା ପତ୍ର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇଥିବା ନେଇ ଏକ ଭିଡିଓ ବାର୍ତ୍ତାରେ ମଧ୍ୟ କହିଛନ୍ତି। ବିଗତ କିଛି ଦିନ ହବ ଯେତେବେଳେ କି ତାଙ୍କୁ ଦଳ ଟିକେଟ ଦେଇନଥିଲା, ତାଙ୍କ ସ୍ଥାନରେ ଦିଲ୍ଲୀପ ନାୟକଙ୍କୁ ଦଳ ଟିକେଟ ଦେଇଥିଲା। ତାପରେ ଅସନ୍ତୁଷ୍ଟ ଥିଲେ ସମୀର ଦାଶ, କିନ୍ତୁ ତାପରେ ତାଙ୍କ ସହିତ ଆଲୋଚନା କରାଯାଇଥିଲା, କୁହାଯାଉଥିଲା ମନାଇ ଦିଆଯାଇଥିଲା। ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଢେଙ୍କାନାଳର କନଷ୍ଟିଟ୍ୟୁଏନ୍ସି ବା ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସି ଅବଜର୍ଭର ଭାବେ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଏହାରି ପରେ ପରେ ଦେଖିବେ ସେ ମଧ୍ୟ ଯେତେବେଳେ ଟିକେଟ ମିଳିନଥିଲା, ଅନେକ ବାର ମଧ୍ୟ ଶକ୍ତି ପ୍ରଦର୍ଶନ କରିଥିଲେ ଏବଂ ତାଙ୍କୁ ଟିକେଟ ପାଇଁ ମଧ୍ୟ ଦାବି କରିଥିଲେ କି ଦଳ ତାଙ୍କୁ ଟିକେଟ ଦେଉ ଏବଂ ଟିକେଟ ମଧ୍ୟ ପୁନର୍ବିଚାର କରୁ। ଶେଷରେ ଦଳ ଯେତେବେଳେ ତାଙ୍କୁ ଟିକେଟ ଦେଇନଥିଲା, ହୁଏତ କୁହାଯାଉଥିଲା ସେ ଅସନ୍ତୁଷ୍ଟ ଥିଲେ, କିନ୍ତୁ ତାଙ୍କୁ ବାରମ୍ବାର ମଧ୍ୟ ତାଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଥିଲା। ଦଳର ଶୀର୍ଷ ନେତୃତ୍ୱ ମଧ୍ୟ ଆଲୋଚନା କରିଥିଲେ। ଏଭଳିକି ତାଙ୍କୁ ଢେଙ୍କାନାଳ ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକ ଭାବେ ମଧ୍ୟ ନିଯୁକ୍ତ କରାଯାଇଥିଲା। ହୁଏତ କୁହାଯାଉଥିଲା କି ସମୀର ଦାଶଙ୍କୁ ହୁଏତ ଦଳ ମନେଇ ସାରିଛି, କିନ୍ତୁ ଆଜି ହଠାତ୍ ଅଚାନକ ଭାବେ ଦେଖିବେ ସେ ଦଳରୁ ଇସ୍ତଫା ଦେଇଥିବା ନେଇ ଏକ ଭିଡିଓ ବାର୍ତ୍ତାରେ ମଧ୍ୟ କହିଛନ୍ତି କି ବିଜେଡି ସଭାପତିଙ୍କ ନିକଟକୁ ସେ ତାଙ୍କର ଇସ୍ତଫା ପତ୍ର ପଠାଇଛନ୍ତି। ଯେହେତୁ ଆସ୍ଥା ହରାଇଛି, ତେଣୁ ସେ ଏଭଳି ଇସ୍ତଫା ଦେଇଛନ୍ତି ଏବଂ 2006ରୁ ଲଗାତାର ଭାବେ ଯେତେବେଳେ କାମ କରୁଥିଲେ, କିନ୍ତୁ ଆଜି ଯେତେବେଳେ ଦଳ ତାଙ୍କ ଉପରେ ଆସ୍ଥା ପାଉନାହିଁ କିମ୍ବା ଦଳ ତାଙ୍କ ଉପରେ ଆସ୍ଥା ହରାଇଛି, ତେଣୁ ଏଭଳି ସ୍ଥିତିରେ ସେ ମଧ୍ୟ ଇସ୍ତଫା ଦେଇଛନ୍ତି। କିନ୍ତୁ ଏଠି ବଡ କଥା ହଉଛି ଯେ ସମୀର ଦାଶଙ୍କର ପରବର୍ତ୍ତୀ ଆଭିମୁଖ୍ୟ କଣ ରହିବ ତାପରେ ରହିଛି ଯେ ସମୀର ଦାଶ କେଉଁ ଭୂମିକାରେ ଆସିବେ। ବର୍ତ୍ତମାନ ଯେହେତୁ ଦେଖିବେ ଟିକେଟ ତ ସବୁ ଦଳର ଘୋଷଣା ସରିଛି, ନିର୍ବାଚନ ମାତ୍ର ଆପଣ ଦେଖିବେ 25 ତାରିଖରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ନିମାପଡ଼ା ନିର୍ବାଚନ ହେବ। ଏଭଳି ସ୍ଥିତିରେ କ୍ଷମା କରିବେ, ଶେଷ ପର୍ଯ୍ୟାୟରେ ନିର୍ବାଚନ ହବ ନିମାପଡ଼ାରେ। ଏଭଳି ସ୍ଥିତିରେ ଦଳ ଯେତେବେଳେ ସବୁ ଦଳ ଟିକେଟ ଘୋଷଣା କରିସାରିଛନ୍ତି, ତେବେ ସମୀର ଦାଶ ଅନ୍ୟ କୌଣସି ଦଳକୁ ଯିବେ କି ନା ବର୍ତ୍ତମାନ ତାଙ୍କର କେବଳ ଏଭଳି ସେ ମାନେ ନୀରବ ରହିବେ, ତା ବର୍ତ୍ତମାନ ଗୋଟେ ବଡ କଥା। କାରଣ ଯେହେତୁ ହୁଏତ କୁହାଯାଉଥିଲା ଯେତେବେଳେ କି
ବିଲକୁଲ, ପରବର୍ତ୍ତୀ ଆଭିମୁଖ୍ୟ କଣ ରହିବ, କଣ ଷ୍ଟେପ ନେବେ ଆଗକୁ ସମୀର ଦାଶ, ତା ଉପରେ ନଜର ରହୁଛି। ଅଜେଶ, ଟିକେ ଅଟକେଇବାକୁ ଚାହିଁବୁ, ବର୍ତ୍ତମାନ ସମୟରେ କଣ ପ୍ରତିକ୍ରିୟା ରହୁଛି ଟିକେ ଶୁଣିନେବା।
2006 ମସିହାରୁ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭାବରେ କାର୍ଯ୍ୟ କରି ଆସୁଛି। ଆଜିର ଦିନରେ ରାଜ୍ୟ ବିଜୁ ଜନତା ଦଳର ନେତା ମୋ ଉପରେ ଆସ୍ଥା ହରାଇଛନ୍ତି। ନିମାପଡ଼ା ଗୋପ ବିଜୁ ଜନତା ଦଳର ସଂଗଠନ ଉପରେ ଆସ୍ଥା ହରାଇଛନ୍ତି। ନେତା ଯେହେତୁ ମୋ ଉପରେ ଆସ୍ଥା ହରାଇଛନ୍ତି, ତେଣୁ ଦଳରେ ରହିବା ମୋ ପାଖରେ ସମୀଚୀନ ହେଉନାହିଁ। ସୁତରାଂ ଦଳର ପ୍ରାଥମିକ ସଭ୍ୟ ପଦରୁ ଆଜି ଇସ୍ତଫା ଦେଉଅଛି। ମୋ ଇସ୍ତଫା ପତ୍ର ମୋ ମାନ୍ୟବର ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖକୁ ପ୍ରେରଣ କରିଛି।
ପ୍ରତିକ୍ରିୟା ଯାହା କହିଛନ୍ତି ଯେ ଦୀର୍ଘ ଦିନ ଧରି ମୁଁ ବିଜେଡିରେ କାମ କରିଛି, କିନ୍ତୁ ଦଳ ମୋ ଉପରେ ଆସ୍ଥା ରଖିଲେନି, ଯେଉଁଥିପାଇଁ କି ମୁଁ ଦଳ ଛାଡ଼ିବାକୁ ବାଧ୍ୟ ହେଉଛି ଏବଂ ନିଜର ଇସ୍ତଫା ପତ୍ର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇ ଦେଉଛି ବୋଲି ଗୋଟେ ଭିଡିଓ ବାର୍ତ୍ତା ଦେଇଛନ୍ତି ଅଜେଶ। ଅଜେଶ, ଶୁଣିପାରୁଛନ୍ତି ଯାହା ଆମେ ଆଲୋଚନା କରୁଥିଲେ ଯେ जो भिडियो ବାର୍ତ୍ତା ଦେଇଛନ୍ତି ଯେ ଦଳର ଯେଉଁଭଳି ଭାବରେ ଦଳ ତାଙ୍କ ଉପରେ ଭରସା କରିପାରିଲେନି, ଦୀର୍ଘ ଦିନ ଧରି ସେ ଅସନ୍ତୁଷ୍ଟ ଥିଲେ ଏବଂ ବାଧ୍ୟ ହୋଇ ସେ ଦଳ ଛାଡ଼ିଛନ୍ତି, ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ନିଜର ଇସ୍ତଫା ପତ୍ର ପଠାଇଛନ୍ତି। କିନ୍ତୁ କଥା ହେଉଛି ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ, ଯାହା ଆପଣ ଆଲୋଚନା କରୁଥିଲେ, ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ, ସମୀର କ'ଣ ନିଷ୍ପତ୍ତି ନେଇପାରନ୍ତି ତା ଉପରେ ନଜର ରହୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ଦଳ ତାଙ୍କୁ ଟିକେଟ ଦେଇନଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସହିତ ମଧ୍ୟ ଦଳ ଶୀର୍ଷ ନେତୃତ୍ୱ ବାରମ୍ବାର ଆଲୋଚନା କରିଥିବା କଥା ମଧ୍ୟ ଚର୍ଚ୍ଚା ହେଉଥିଲା। ଏଭଳି ସ୍ଥିତିରେ ତାଙ୍କୁ ହୁଏତ ଦଳ ମନେଇ ସାରିଛି ବୋଲି କୁହାଯାଉଥିଲା, କିନ୍ତୁ ଟିକେଟ ଦେବାରେ ଯେତେବେଳେ ଟିକେଟ ତାଙ୍କ କଥା ମଧ୍ୟ ଦଳ ପୁନର୍ବିଚାର କରିନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ମଧ୍ୟ ଅସନ୍ତୁଷ୍ଟ ଥିଲେ ସତ, କିନ୍ତୁ ପର୍ଯ୍ୟାୟକ୍ରମେ ଦେଖିବେ ବିଭିନ୍ନ ସମୟରେ ମଧ୍ୟ ତାଙ୍କ ସହିତ ଦଳ ସୁପ୍ରିମୋ ଆଲୋଚନା କରିଛନ୍ତି, ଦଳୀୟ ନେତାମାନେ ଆଲୋଚନା କରିଛନ୍ତି। ଏଭଳି ଦେଖିବେ ବିରୋଧୀ ଦଳର ନେତା ମଧ୍ୟ ସମୀର ଦାଶ ସହିତ ମଧ୍ୟ ଆଲୋଚନା ଥିଲେ ଏବଂ ତାଙ୍କ ସହିତ ମଧ୍ୟ ଯୋଗାଯୋଗରେ ମଧ୍ୟ ଥିଲେ। କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ ଦଳ ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ଭାବେ ସମୀର ଦାଶଙ୍କୁ ଦାୟିତ୍ୱ ଦେଇଥିଲା, ହୁଏତ କୁହାଯାଉଥିଲା ସମୀର ଦାଶଙ୍କୁ ଦଳ ମନେଇବାରେ ସକ୍ଷମ ହୋଇଛି ଏବଂ ସମୀର ଦାସ ହୁଏତ ଦଳର କଥା ମାନିଛନ୍ତି, ଦଳ ପାଇଁ ମଧ୍ୟ କାମ କରିବେ। କିନ୍ତୁ ହଠାତ୍ ଯେତେବେଳେ ସେ ଇସ୍ତଫା ଦେଇଛନ୍ତି, ବର୍ତ୍ତମାନ ତାଙ୍କର ପରବର୍ତ୍ତୀ ଆଭିମୁଖ୍ୟକୁ ନେଇକି ପ୍ରଶ୍ନ ଉଠୁଛି ଯେ ସମୀର ଦାସ ଆଗାମୀ ସମୟରେ କଣ କରିବେ। ଆମେ ଯେମିତି ଆଲୋଚନା କରୁଥିଲେ କି ବର୍ତ୍ତମାନ ଦେଖିବେ କଂଗ୍ରେସ, ବିଜେପି ଏବଂ ବିଜୁ ଜନତା ଦଳ ଯେହେତୁ ଟିକେଟ ଘୋଷଣା କରିସାରିଛନ୍ତି, ଆଉ ତାଙ୍କ ନାଁ କେହି ମୋହର ମାରିବାର ସମ୍ଭାବନା ନାହିଁ। ତେଣୁ ଏଭଳି ସ୍ଥିତିରେ ସମୀର ଦାସ ଆଗାମୀ କୌଣସି ଦଳ ପାଇଁ କାମ କରିବେ ନା ଏଭଳି ନୀରବ ରହିବେ, ତା ବର୍ତ୍ତମାନ।